ଚାଷୀଙ୍କ ଦିନିକିଆ ଭାରତ ବନ୍ଦର ବଡ଼ ପ୍ରଭାବ। କୃଷକ ସଂଗଠନକୁ ଆଲୋଚନା ପାଇଁ ଡାକିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆନ୍ଦୋଳନକାରୀ ଚାଷୀ କହିଲେ, ପ୍ରତ୍ୟାହାର ହେବ କି ନୂଆ କୃଷି ଆଇନ? ହଁ କିମ୍ବା ନାହିଁରେ ଚାହିଁବୁ ଉତ୍ତର। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀଙ୍କ ବନ୍ଦ ପାଳନରେ ସାମିଲ ହେଲା ସାରା ଓଡ଼ିଶା। ବନ୍ଦର ପଡ଼ିଲା ଆଂଶିକ ପ୍ରଭାବ, ହେଲେ ଚାଷୀ ଆନ୍ଦୋଳନକୁ ମିଳିଲା ପୂର୍ଣ୍ଣ ସମର୍ଥନ। ବନ୍ଦ ହେଲା ଗାଡ଼ି ମୋଟର, ରାସ୍ତାରେ ଜଳିଲା ଟାୟାର। କିଛି ସପ୍ତାହ ଭିତରେ କୋଭିଡ ଟିକାକୁ ଅନୁମତି ଦେଇପାରନ୍ତି ଭାରତ ସରକାର। ଅକ୍ସଫୋର୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଥିଲା ସିରମ୍ ଇନଷ୍ଟିଚ୍ୟୁଟ୍। ଏପଟେ ଦେଶୀ ଟିକା କୋଭାକ୍ସିନ୍ର ଜରୁରୀ ବ୍ୟବହାର ପାଇଁ ଅନୁମତି ମାଗିଲା ଭାରତ ବାୟୋଟେକ୍। ବିଶ୍ୱର ପ୍ରଥମ କରୋନା ଟିକା ନେଲେ ବ୍ରିଟେନର ଆଇମା। ଫାଇଜର ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ପରେ 90 ବର୍ଷର ମହିଳାଙ୍କର ହେଲା ଟିକାକରଣ। ଟିକା ନେଇ କହିଲେ, ଜନ୍ମଦିନ ପୂର୍ବରୁ ମିଳିଲା ସବୁଠୁ ବଡ଼ ଉପହାର। ପରୀ ମୃତ୍ୟୁର ରହସ୍ୟ ଖୋଜୁଥିବା କ୍ରାଇମବ୍ରାଞ୍ଚ ଏସ୍ଆଇଟିକୁ ବିରୋଧ। ରାସ୍ତାରେ ବାଉଁଶ ବାନ୍ଧି ପଶିବାକୁ ଦେଲେ ନାହିଁ ଯଦୁପୁର ଗାଁର ଲୋକେ। କହିଲେ, ରକ୍ତ ନମୁନା ସଂଗ୍ରହ ଆଳରେ ଅଯଥାରେ କରାଯାଉଛି ହଇରାଣ। ଅଖାରୁ ମିଳିଲା ରତ୍ନପଥର। ରାୟଗଡ଼ାରେ ଚଢ଼ାଉ କରି ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 153 କେଜିର ମୂଲ୍ୟବାନ ରତ୍ନପଥରର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା। ଜଣକୁ ଅଟକ ରଖି ଚାଲିଛି ପଚରାଉଚରା। ଏବଂ ଇଣ୍ଟରନେଟ୍ ବ୍ୟବହାରରେ ଭାରତରେ ଆସିବ ବଡ଼ ବିପ୍ଳବ। 2021ର ଦ୍ୱିତୀୟାର୍ଦ୍ଧରେ ଜିଓ ଆଣିବ 5G network. ସୂଚନା ଦେଲେ ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ। ଜୁନ୍ ମାସ ସୁଦ୍ଧା ହୋଇପାରେ ଶୁଭାରମ୍ଭ।